ସ୍ୱାଧୀନ ସୁନ୍ଦର ଦାସ, ଜିଲ୍ଲା ପ୍ରମୁଖ, ଏବିଭିପି ଭଦ୍ରକ। ନିଶ୍ଚିତ ଭାବରେ ଯେ ପ୍ରତିବର୍ଷ ବିଦ୍ୟାର୍ଥୀ ପରିଷଦର ଗୋଟେ ପାରମ୍ପରିକ କାର୍ଯ୍ୟକ୍ରମ ମଧ୍ୟରେ ରାଜ୍ୟ ଅଧିବେଶନ ଅନ୍ୟତମ। ଚଳିତ ବର୍ଷ 49ତମ ରାଜ୍ୟ ଅଧିବେଶନ କଟକ ସହରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ରାଜ୍ୟ ଅଧିବେଶନରେ ଭଦ୍ରକ ଜିଲ୍ଲାରୁ ଶତାଧିକ କାର୍ଯ୍ୟକର୍ତ୍ତା, ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନେ ସାମିଲ ହେବେ। ଆମର ଲକ୍ଷ୍ୟ ଏହା ଅଛି ଯେ ରାଜ୍ୟ ଅଧିବେଶନରେ ଏକ ବାର୍ଷିକ ଯୋଜନା ପାରିତ ହୁଏ। ସେ ବାର୍ଷିକ ଯୋଜନା ମଧ୍ୟରେ ଭଦ୍ରକର ଯେଉଁ ମୌଳିକ ଆବଶ୍ୟକତା ଦୁଇଟି, ଏକ ନିର୍ବାଚନୀ ପ୍ରସଙ୍ଗ ହେଇଥିଲା, ଏକ ଜନମାନସର ଆବେଗ ହେଉଥିଲା, ଭଦ୍ରକରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ଏବଂ ଏକ ସରକାରୀ ମେଡିକାଲ କଲେଜ ସ୍ଥାପନା କରିବା, ଏ ଦୁଇଟି ପ୍ରମୁଖ ବିଷୟକୁ ଆମେ ସେଠି ଉପସ୍ଥାପନ କରିବୁ। ଏବଂ ଯେଉଁ ଛାତ୍ର ପ୍ରତିନିଧିମାନେ ଭଦ୍ରକ ଜିଲ୍ଲାରୁ ଅଧିବେଶନରେ ସାମିଲ ହେବା ପାଇଁ ଯିବେ, ସେମାନଙ୍କ ମଧ୍ୟରେ ଏକ ରାଷ୍ଟ୍ରୀୟ ଭାବନା ସୃଷ୍ଟି କରିବା ଦିଗରେ ସଂଗଠନ ଏବଂ ସଂଗଠନର ନେତୃତ୍ୱ ମାନେ କି ପ୍ରକାର କାର୍ଯ୍ୟ କରିବେ, ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯିବ। ବିଶେଷ ଭାବରେ ଭଦ୍ରକ ଭଳି ଏକ ସମ୍ବେଦନଶୀଳ ଜିଲ୍ଲାରେ ରାଷ୍ଟ୍ରବାଦ ଏବଂ ଦେଶପ୍ରେମ ତିଆରି କରିବା ଛାତ୍ର ସମାଜର ଆମର ଏକ ମୂଳ ଲକ୍ଷ୍ୟ। ଏହି ଅଧିବେଶନ ସଫଳ ହେବା ପାଇଁ ଭଦ୍ରକର ସମସ୍ତ ଛାତ୍ର ସମାଜକୁ ଏ ଗଣମାଧ୍ୟମ ଜରିଆରେ ଆମେ ଆହ୍ୱାନ କରୁଛୁ।
ଶୁଭ୍ର ସମ୍ବିତ ନାୟକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପ୍ରଦେଶର ରାଜ୍ୟ ସହ ସମ୍ପାଦକ। ଦେଖନ୍ତୁ, ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା ଯେ ଆସନ୍ତା ଡିସେମ୍ବର 26, 27, 28 3 ଦିନ ଧରିକି ଓଡ଼ିଶାର ହଜାରେ ବର୍ଷର ପୁରୁଣା ସହର, ଐତିହ୍ୟର ସହର ରୌପ୍ୟ ନଗରୀ କଟକରେ 49ତମ ରାଜ୍ୟ ଅଧିବେଶନ, ବିଦ୍ୟାର୍ଥୀ ପରିଷଦର 49ତମ ରାଜ୍ୟ ଅଧିବେଶନ ହେବାକୁ ଯାଉଅଛି। ସେ ବାବଦରେ ଆଜିର ସାମ୍ବାଦିକ ସମ୍ମିଳନୀ ଥିଲା ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସାରା ପାଖାପାଖି 2000ରୁ ଅଧିକା ବିଦ୍ୟାର୍ଥୀ, ଛାତ୍ର ପ୍ରତିନିଧି ମାନେ ଯୋଗ ଦେବାକୁ ଯାଉଛନ୍ତି, ଅଧ୍ୟାପକ ଅଧ୍ୟାପିକା ମାନେ ଯୋଗ ଦେବାକୁ ଯାଉଛନ୍ତି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇ ଛାତ୍ରଛାତ୍ରୀ ଏବଂ ବିଦ୍ୟାର୍ଥୀ ପରିଷଦର ପ୍ରତିନିଧି ମାନଙ୍କର ମାର୍ଗଦର୍ଶନ କରିବାକୁ ଯାଉଛନ୍ତି। ଏବଂ ଏହି ଅବସରରେ ଭଦ୍ରକରୁ ପ୍ରତିଟି ନଗର, ପ୍ରତିଟି କ୍ୟାମ୍ପସରୁ ଶତାଧିକ ଛାତ୍ରଛାତ୍ରୀ, ବିଦ୍ୟାର୍ଥୀ ପରିଷଦର ନେତୃତ୍ୱ ନେଉଥିବା ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ ଏ ରାଜ୍ୟ ଅଧିବେଶନରେ ଯୋଗ ଦେବାକୁ ଯାଉଛନ୍ତି। ଏବଂ ବିଶେଷ କରି ସାମ୍ପ୍ରତିକ ସମୟରେ ଯେପରି ଭାବରେ ଆଜି ଦୀର୍ଘ 24 ବର୍ଷ ପରେ ସରକାରର ପରିବର୍ତ୍ତନ ହେଇଛି ଏବଂ ସରକାରର ପରିବର୍ତ୍ତନ ସମୟରେ ବିଦ୍ୟାର୍ଥୀ ପରିଷଦ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବହନ କରିଥିଲା। ଆଉ ସରକାର ପରିବର୍ତ୍ତନ ପରେ ବିଦ୍ୟାର୍ଥୀ ପରିଷଦରେ 49ତମ ରାଜ୍ୟ ଅଧିବେଶନ ଏକ ଭବ୍ୟ ଆକାରରେ ମଧ୍ୟ ହବାକୁ ଯାଉଛି। ଏହି ଅବସରରେ ଶତାଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇ ସାମ୍ପ୍ରତିକ ସମୟରେ ଓଡ଼ିଶାର ଶିକ୍ଷା ସ୍ଥିତି, ସାମାଜିକ ସ୍ଥିତି ଏ ବାବଦରେ ମଧ୍ୟ ବିଭିନ୍ନ ପ୍ରସ୍ତାବ ଆଗତ ହେବାର ଅଛି। ଆଗାମୀ ଏକ ବର୍ଷ ଧରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟପନ୍ଥା, ଆଗାମୀ କାର୍ଯ୍ୟକ୍ରମ ଏ ବାବଦରେ ମଧ୍ୟ ଯୋଜନା ହେବାର ଅଛି, ନିଷ୍ପତ୍ତି ନେବାର ଅଛି। ତେଣୁ ସମସ୍ତଙ୍କୁ ବିଦ୍ୟାର୍ଥୀ ପରିଷଦର 49ତମ ରାଜ୍ୟ ଅଧିବେଶନ ରୌପ୍ୟ ନଗରୀ କଟକରେ ଯାହା ହେବାକୁ ଯାଉଛି ଭବ୍ୟ ଏବଂ ଦିବ୍ୟ ଆକାରରେ, ସମସ୍ତଙ୍କୁ ସ୍ୱାଗତ। ଏବଂ ଖାସ କରି ଭଦ୍ରକର ଯେଉଁ ଛାତ୍ରଛାତ୍ରୀ ପ୍ରତିନିଧି ମାନେ ସେଠାରେ ଯୋଗ ଦେବେ, ଭଦ୍ରକର ସମସ୍ୟାକୁ ନେଇ, ନିଜ ନିଜ କ୍ୟାମ୍ପସର ସମସ୍ୟାକୁ ନେଇ ସେଠାରେ ଯେଉଁ ସ୍ୱର ମଧ୍ୟ ରଖିବେ, ନିଜର ମତାମତ ରଖିବେ, ସେ ଦିଗରେ ମଧ୍ୟ ସମସ୍ତେ ଚେଷ୍ଟିତ ହେବେ। ଧନ୍ୟବାଦ।